ମୂଳରୁ ମାରିଲେ ଜୀବ ସରେ ନା ଦେବଙ୍କ ସଙ୍ଗେ କିମ୍ପା କଳି। ବାହାନା କରି ବାରମ୍ବାର ଦୁଷ୍କର୍ମ କରୁଥିଲା ପ୍ରେମିକ, ଆଉ ଏଥିରେ ଅତିଷ୍ଠ ହୋଇପଡ଼ିଥିଲା ପ୍ରେମିକା। ଓଢ଼ଣୀରେ ଟାଙ୍ଗି ସିଧା ଝୁଲେଇଦେଲା ପ୍ରେମିକକୁ। ବାରମ୍ବାର ନାବାଳିକାକୁ ଯୌନ ଶୋଷଣ କରୁଥିବା ପ୍ରେମିକକୁ ପ୍ରେମିକା ହତ୍ୟା କରିଛି। ଖାଲି ପ୍ରେମିକ ନୁହେଁ, ଅନ୍ୟମାନେ ବି ପ୍ରେମିକାକୁ ଦୁଷ୍କର୍ମ କରୁଥିଲେ। ନାବାଳିକାର କୋମଳମତି ଶରୀରଟି କେତେ ଅବା ସହିଥାନ୍ତା, ସେଥିପାଇଁ ସେ ନେଇଗଲା ପ୍ରେମିକର ଜୀବନ। ଫଳସ୍ୱରୂପ ଏଥିରେ ଅତିଷ୍ଠ ହୋଇ ନାବାଳିକା ଜଣକ ସମ୍ପୃକ୍ତ ଅଭିଯୁକ୍ତକୁ ଓଢ଼ଣୀରେ ଟାଙ୍ଗି ସିଧା ପଠାଇଦେଲା ଉପରକୁ। ରାଜସ୍ଥାନ ଖାନପୁର ଗାଁର ପୂର୍ବ ସରପଞ୍ଚଙ୍କ ପୁଅ ବିକ୍ରମ ଯାଦବଙ୍କର ହତ୍ୟା ହୋଇଛି। ହତ୍ୟା ପରେ ଶବଟିକୁ ପୋଲିସ ଗାଁ ନିକଟ ବିଲରୁ ଉଦ୍ଧାର କରିଛି। ତେବେ ଘଟଣାରେ ପୋଲିସକୁ କୌଣସି ଠୋସ୍ ପ୍ରମାଣ ମିଳିନଥିଲା। ଅନେକ ଛାନଭିନ୍ ପରେ ମିଳିଥିଲା ସୁରାକ। ବିକ୍ରମ ହତ୍ୟା ଅଭିଯୋଗରେ ଗାଁର ଜଣେ ନାବାଳିକାକୁ ପଚରାଉଚରା ସମୟରେ ସେ କହିଥିଲା କି ବିକ୍ରମ ସହିତ ସେ ସମ୍ପର୍କରେ ଥିଲା। ଥରେ ଦୁଇ ଜଣ ଯୁବକ ତାକୁ ଆପତ୍ତିଜନକ ଅବସ୍ଥାରେ ଦେଖିନେଇଥିଲେ ଆଉ ବ୍ଲାକମେଲ୍ କରି ଯୌନ ଶୋଷଣ କରିବାକୁ ଲାଗିଲେ। କିଛିଦିନ ପରେ ବିକ୍ରମକୁ ମଧ୍ୟ ଏହି ଘଟଣା ସମ୍ପର୍କରେ ଜଣାପଡ଼ିଗଲା, ଆଉ ସେ ଏହି କଥାର ଫାଇଦା ଉଠାଇ ନାବାଳିକା ସହିତ ଜୋର ଜବରଦସ୍ତ ଭାବରେ ଶାରୀରିକ ସମ୍ପର୍କ ରଖିବାକୁ ଲାଗିଲା। ଏ ସମ୍ପର୍କରେ ନାବାଳିକା ନିଜ ପରିବାର ସହିତ କଥା ହେବାକୁ ଚେଷ୍ଟା କରିଥିଲା, ମାତ୍ର ତାର ସାହସ ହେଲାନି। ପୋଲିସରେ ମଧ୍ୟ ଅଭିଯୋଗ କରିବାକୁ ଚେଷ୍ଟା କରିଥିଲା, ହେଲେ ତା ବି ସେ କରିପାରିଲାନି। ଏହାରି ଭିତରେ ଲଗାତାର ଭାବରେ ବିକ୍ରମ ତାକୁ ଚାପ ପକାଇବାକୁ ଲାଗିଥାଏ। ଶେଷରେ ବାଧ୍ୟ ହୋଇ ତାକୁ ରାସ୍ତାରୁ ହଟାଇବାକୁ ପ୍ଲାନ୍ କରିଥିଲା ନାବାଳିକା। ମେ 17 ତାରିଖରେ ନାବାଳିକା ଜଣକ ନିଜ ଘରକୁ ବିକ୍ରମକୁ ଡାକିଥିଲା, ଆଉ ନିଶାସକ୍ତ ଅବସ୍ଥାରେ ବିକ୍ରମ ପହଞ୍ଚିବା ପରେ ନାବାଳିକା ପୁଣି ଡାକି ନେଇଥିଲା ପାଖ ବିଲ ନିକଟକୁ, ଆଉ ଓଢ଼ଣୀରେ ତା ତଣ୍ଟି ଚିପି ହତ୍ୟା କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଆଖି ବୁଜିଥିଲା ବିକ୍ରମ। ବର୍ତ୍ତମାନ ପୋଲିସ ନାବାଳିକାର ଅଭିଯୋଗ କ୍ରମେ ତିନି ଜଣଙ୍କ ବିରୁଦ୍ଧରେ ଗଣଦୁଷ୍କର୍ମ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।